ଭିଡ଼ିଓରେ ଯଦି ଆପଣମାନେ ଦେଖିଥିବେ, ମୋ ସହିତ ନିକିତା ଅଛନ୍ତି। ତ ଡ୍ୟାନ୍ସରେ ତାଙ୍କ ଡ୍ୟାନ୍ସର ତୁଳନା ତ କରିହବନି। ଏଇଟା କହିବାକୁ ଗଲେ ସବୁ ସେକ୍ଟରରେ ଯୁଗେ ଯୁଗେ ଆଗରୁ ତେଲ ମାରି ଆସିଛନ୍ତି, କିନ୍ତୁ ନାଇଁ, ଅତୀତକୁ ଭୁଲି ବହୁତ ଆଗକୁ ଆସି ସାରିଲେଣି। ସେତେବେଳେ ଲୋକମାନେ ଗ୍ଲୋ କରିବେ। କିନ୍ତୁ ହଁ, ଏତିକି କହିବି, ଯେତେବେଳେ ଅନ୍ୟର ଖୁସିକୁ ପ୍ରାୟୋରିଟି ଦେବେ, ସେତେବେଳେ ନିଜ ଉପରେ ଟିକେ ଗୁରୁତ୍ୱ କମିଯାଏ। ସମସ୍ତଙ୍କୁ ପ୍ରଣାମ। ଯାହା ହଉ, ଆଗରୁ 2025ରେ ମୋ ମ୍ୟୁଜିକ୍ ଭିଡ଼ିଓକୁ ଯେତିକି ଭଲ ପାଇବା ଓଡ଼ିଆ ଦର୍ଶକମାନେ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ। ଆଉ ବହୁତ ଖୁସି ଲାଗୁଛି ଯେ ଏଇ ଯୋଉ ଗୀତଟି ଆସିବାକୁ ଯାଉଛି, ତ ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଆଉ ନାଁଟା ବି ସେତିକି କ୍ୟାଚି ହେଇଛି, ଯୋଉଥିପାଇଁ ମତେ ବି ବହୁତ ଖୁସି ଲାଗୁଛି ଯେ ହଁ, ଡାବର ତେଲ ତ ଶୁଣିକି ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ତ ଆଶା କରିବି ଏଇ ଗୀତଟି ବି ସେତିକି ଭଲ ପାଇବା ଲୋକମାନେ ଦେବେ। ଦୂରଦର୍ଶିନୀ ଡିଜିଟାଲର ଏଇ ଗୀତଟି ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡ୍ୟାନ୍ସ ନମ୍ବର ତାଙ୍କ ପ୍ରଡକ୍ସନ ହାଉସରେ ହେଉଛି ଆଉ ବହୁତ ହି ଭଲ ଭାବରେ ସୁଟିଂ ହେଉଛି, ବଡ଼ ଆକାରରେ ହେଉଛି। ଆଉ ଯେଉଁମାନେ ବି ଆମ ଟେକ୍ନିସିଆନ୍ସ, ଯଦି ଆମ ଟେକ୍ନିକାଲ ଟିମ୍ କଥା କହିବି, ତାହେଲେ ଡିରେକ୍ଟର ରାଜେନ୍ଦ୍ର ଭାଇ, ଡିଓପି କାହ୍ନା ଭାଇ, କୋରିଓଗ୍ରାଫର ଫିରୋଜ ସାର୍ ଆଉ ଅବିନାଶ ଭାଇ ଆଣ୍ଡ ତାଙ୍କ ଟିମ୍ ପୁରା କ୍ୟାମେରାରେ ଅଛନ୍ତି। ତ ଜିମିଠୁ ନେଇକି ଏଇ ଯୋଉ ବଡ଼ ସେଟ୍, ତ ଯୋଉ ଗ୍ଲାଞ୍ଜର ଆକାରରେ ବନା ହଉଛି ଗୀତଟି, ତ ମୁଁ କହିବି ଏତିକି ଯେ ଏ ଗୀତଟି କୌଣସି ଫିଲ୍ମ ଗୀତଠୁ କମ୍ ନୁହେଁ।
ଆଚ୍ଛା ଭାଇ, ଆପଣ ଦମଦାର ହିରୋ ଅଛନ୍ତି, ତ ସେମିତି ଗୋଟେ ଦମଦାର ହିରୋଇନ ବି ଦରକାର। ତ ଏଇଥିରେ କିଏ ଅଛନ୍ତି ସେ ହିରୋଇନ?
ଯେମିତି ଭିଡ଼ିଓରେ ଯଦି ଆପଣମାନେ ଦେଖିଥିବେ, ମୋ ସହିତ ନିକିତା ଅଛନ୍ତି। ତ ଡ୍ୟାନ୍ସରେ ତାଙ୍କ ଡ୍ୟାନ୍ସର ତୁଳନା ତ କରିହବନି। ତ ବହୁତ ହି ଭଲ ଡ୍ୟାନ୍ସର ଜଣେ। ଆଣ୍ଡ ତାଙ୍କର ମୋର ଏଇଟା ସେକେଣ୍ଡ ଗୀତ। ଆଗରୁ ଗୋଟେ କରିସାରିଛୁ, ଯୋଉଟାକି ଲୋକମାନଙ୍କ ଆଗକୁ ଆସିନି ଏବେ ଯାଏଁ। ତ ଆଶା କରିବି ଯେ ଆମର ପେୟାରିଂଟିକୁ ଲୋକମାନେ ଅନ୍ ସ୍କ୍ରିନ୍ରେ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ହଁ, ଡ୍ୟାନ୍ସରେ ତ ତାଙ୍କ ସହିତ ତାଙ୍କ ବିଟ୍ ମିଶେଇବା ବି ଟିକେ କଷ୍ଟ।
ନବରତ୍ନ ତେଲର ବର୍ତ୍ତମାନ ଆଡ୍ କରିଥିଲେ ଅମିତାଭ ବଚ୍ଚନ, କିନ୍ତୁ ଦେଖିଲା ବେଳକୁ ଯେ ଡାବର ତେଲ, ଡାବର କଥା ଆସିଲା ବେଳକୁ ଡାବର ତେଲ କଥା ହଉଛି। ଓଡ଼ିଆ ହିରୋ ମାନେ ବର୍ତ୍ତମାନ ଡାବର ତେଲକୁ ଧରିଲେଣି।
ଡାବର ତେଲ ଚୁଟି ପାଇଁ କେତେ ଦରକାରୀ, ସେଇଟା ସମସ୍ତେ ଜାଣିଛନ୍ତି। ଯାହାର ଲମ୍ବା ଚୁଟି ଅଛି, ଯାହାର କମ ଚୁଟି ଅଛି, ତ ସେମାନେ ବୁଝିପାରୁଥିବେ। ତ ଗୀତଟି ର ଯୋଉ ଲାଇନଟି ରହିଛି ଡାବର ତେଲ, ତ ଡାବର ତେଲଟା ଡେଲିକା ଡେଲି ସମସ୍ତେ କୋଉଠି ନା କୋଉଠି ତେଲର ୟୁଜଟା ଆମ ଜୀବନରେ ଯେତିକି ଅଛି, ମୁଁ କହିବି ସେତିକି ବେଳେ ଯେତିକି ବେଳେ ତେଲଟି ୟୁଜ୍ କରୁଛନ୍ତି, ସେତିକି ବେଳେ ଟିକେ ଡାବର ତେଲ ଗୀତଟି ଗାଇକି ୟୁଜ୍ କରିଦିଅନ୍ତୁ ଆଉ ଗୋଟେ ରିଲ୍ସ କରିଦିଅନ୍ତୁ।
ତାହେଲେ ଆମ ଆର୍ଟିଷ୍ଟ ମାନେ ବର୍ତ୍ତମାନ ତେଲ ମାରିବେ?
ସେଇଟା କହିବାକୁ ଗଲେ ସବୁ ସେକ୍ଟରରେ ଯୁଗେ ଯୁଗେ ଆଗରୁ ତେଲ ମାରି ଆସିଛନ୍ତି, କିନ୍ତୁ କୋଉ ତେଲ ଡିପେଣ୍ଡ କରେ ସମସ୍ତଙ୍କ ଉପରେ ଯେ କୋଉ ତେଲ କଥା ଉଲ୍ଲେଖ କରାଯାଉଛି। କିନ୍ତୁ ହଁ, ମୁଁ ଏତିକି କହିବି ଯେ ମୁଣ୍ଡ ଉପରେ ତେଲ ଲଗେଇଲେ ଚୁଟିର ହେୟାର ଗ୍ରୋଥ ବହୁତ ଭଲ ହୁଏ।
ତେଲ କେତେ ପ୍ରକାର ଅଛି? ମାନେ ଆମ ଆର୍ଟିଷ୍ଟ ମାନେ, ଓଡ଼ିଆ ଆର୍ଟିଷ୍ଟ ମାନେ କେତେ ପ୍ରକାର ତେଲକୁ ବ୍ୟବହାର କରନ୍ତି?
ନାଇଁ, ସେମିତି ହେଲେ ବହୁତ ହି ମାନେ ଏକ୍ସପେନ୍ସିଭ ତେଲ ବି ଆମ ଇଣ୍ଡଷ୍ଟ୍ରିରେ ୟୁଜ୍ କରନ୍ତି ଆଣ୍ଡ ବହୁତ ପ୍ରକାରର ଅଛି। କିନ୍ତୁ ଖରାପ ୱେରେ କେହି ବି ନେବେନି, ଖରାପ ୱେରେ କିଛି ବି ନାହିଁ ଏ କଥାରେ। ତ ମୁଁ ସେଇ ଯୋଉ କମେଣ୍ଟ ସେକ୍ସନ ଗୁଡାକୁ ଦେଖିକି ଭାବି ଦଉଛି ଯେ କଣ ହେଇଥିବ। କିନ୍ତୁ ହଁ, ତେଲ ବହୁତ ପ୍ରକାର ଅଛି। ଆଣ୍ଡ ଯେତିକି ସାରା ସାଲୋନ ଆରମ୍ଭ ହେଇଗଲାଣି, ତ ତେଲର ଡିମାଣ୍ଡ ବି ସେତିକି ଅଧିକ ବଢିଗଲାଣି।
ଏଇଥିପାଇଁ କହିଲୁ ଯେ ମାନେ ଆର୍ଟିଷ୍ଟ ମାନେ, ହିରୋଇନ ମାନେ ବହୁତ ବାସ୍ନା ହୁଅନ୍ତି, ସେ ମୁଣ୍ଡରେ କୋଉ ତେଲଟି ବ୍ୟବହାର କରନ୍ତି? ଆପଣ କୋଉ ତେଲ ବର୍ତ୍ତମାନ ଆପଣଙ୍କ ହିରୋଇନ ଦେହରେ ମାରିବେ?
ନାଇଁ, ମୁଁ ତ ମାନେ କହିବାକୁ ଗଲେ କେବଳ ଅନ୍ ସ୍କ୍ରିନରେ ଯାହା ହିରୋଇନଙ୍କ ପାଖାପାଖି ରହୁଛି, କିନ୍ତୁ ଅଫ୍ ସ୍କ୍ରିନରେ ମୋର ବହୁତ ଡର। ତ ଅଫ୍ ସ୍କ୍ରିନରେ ମୁଁ ଦୂରେଇ ଦୂରେଇ ରହୁଛି। କୌଣସି ତେଲ କଣ, ମୁଁ ପାଣି ବି ମୋ ମାନେ ନିଶ୍ୱାସ ବି ବାଜିବା କଥା ମତେ ଡର ଲାଗୁଛି, ତ ଯାହା ସବୁ ହେଇସାରିଛି। ତ ସେଥିପାଇଁ ମୁଁ କହିବି କି ହଁ, ମୁଁ ତ ମୋ ଚୁଟିର ଦେଖରେଖ ପାଇଁ ମୋର ନର୍ମାଲ ନଡ଼ିଆ ତେଲ ହିଁ ମୋ ପାଇଁ ବେଷ୍ଟ। ୟା ପରଠୁ ଭାବିବି ଡାବର ନଡ଼ିଆ ତେଲ ୟୁଜ୍ କରିବାକୁ।
ଆଚ୍ଛା, ଇଏ ତ ଥିଲେ ରିଲ୍ ଜୀବନରେ ଆପଣଙ୍କର ହିରୋଇନ। ରାଜେଶଙ୍କର ରିଏଲ୍ ହିରୋଇନ କେବେ ଆସିବେ? ନା ଯୋଉ ଅତୀତକୁ ଭୁଲି ପାରୁନାହାନ୍ତି କି ରାଜେଶ?
ନାଇଁ, ଅତୀତକୁ ଭୁଲି ବହୁତ ଆଗକୁ ଆସି ସାରିଲେଣି। ଆଉ ଯାହା ବି ହବ, ଏବେ କ୍ୟାରିୟର ଫୋକସ୍ ଅଛି। ମୁଁ ଚାହେଁ ଯେ ମୋ ଦର୍ଶକ, ମୋର ସାଥୀ କଳାକାର ମାନେ, ମୋ ଫ୍ୟାମିଲି, ମୋ ମିଡ଼ିଆ ଭାଇ ବନ୍ଧୁ ମାନେ ମୋତେ ଆଉ ଗୋଟେ ସୁପରଷ୍ଟାର କରିକି ବସାନ୍ତୁ। ମୋତେ ସେଇଟା ଆଶା ଅଛି, ସେଇଟା ଆଗ ହବାର ଅଛି।
ମାନେ ଦିନକୁ ଦିନ ଆପଣ ଗ୍ଲୋ କରୁଛନ୍ତି, ନିଜର ଗୋଟେ ବଡି ମେଣ୍ଟେନ୍ କରୁଛନ୍ତି, କ'ଣ ପାଇଁ? ମାନେ ବଡ଼ ପରଦାର ଆଶା ଅଛି ଗୋଟେ ବଡ଼ ନିଜେ ଗୋଟେ ବଡ଼ ହିରୋ ହେବେ?
ଆଶା ତ ସେଇ ଆଶାରେ ହିଁ ଇଣ୍ଡଷ୍ଟ୍ରିକୁ ଆସିଛି ଯେ ନିଜେ ଗୋଟେ ଦିନ ବଡ଼ ହିରୋ ହେବି। ବଡ଼ ଛୋଟର ସଂଜ୍ଞା କ'ଣ କହିପାରିବିନି, କିନ୍ତୁ ଏତିକି କହିବି ଯେ ହଁ, ପିଢ଼ି ବାଇ ପିଢ଼ି ଦର ପିଢ଼ି ମୋତେ ମନେ ରଖନ୍ତୁ, ସେତିକି କାମ କରିବାର ଅଛି। ଆଉ ଯଦି ରହିଲା ଗ୍ଲୋ କରିବା କଥା, ସିଙ୍ଗଲ ଅଛି, ସେଇଥିପାଇଁ ଏତେ ଭଲ ଦେଖାଯାଉଛି।
ମଲ୍ଟି ଲୋକ ଗ୍ଲୋ କରନ୍ତିନି, ମାନେ ଗ୍ଲୋ କରନ୍ତିନି କି?
ନାଇଁ, ଯେତେବେଳେ ନିଜ ଖୁସିର ଦାୟିତ୍ୱଟା ଆପଣ ନିଜେ ଅଧିକ ଗୁରୁତ୍ୱ ଦେଇକି ନେବେ, ସେତେବେଳେ ଲୋକମାନେ ଗ୍ଲୋ କରିବେ। କିନ୍ତୁ ହଁ, ଏତିକି କହିବି, ଯେତେବେଳେ ଅନ୍ୟର ଖୁସିକୁ ପ୍ରାୟୋରିଟି ଦେବେ, ସେତେବେଳେ ନିଜ ଉପରେ ଟିକେ ଗୁରୁତ୍ୱ କମିଯାଏ।
ଆଚ୍ଛା, ଆପଣ ରାଜଶ୍ରୀ ଫାଙ୍କା ଅଛନ୍ତି ତ, ବହୁତ ଝିଅମାନେ ଏତେ ହ୍ୟାଣ୍ଡସମ୍ ପୁଅକୁ ଦେଖିକି ନିହାତି ଡିଏମ୍ କରୁଥିବେ, ଟ୍ରାଏ ମାରୁଥିବେ, ସେମିତି କିଛି ଚାଲିଛି ଲାଇଫ୍?
ନାଇଁ, ନିଶ୍ଚୟ ଭାବରେ ମୁଁ କାହିଁକି ଏତେ ଇଏ କରିବି? କିନ୍ତୁ ସମସ୍ତଙ୍କ ମାନେ ଭାବନାକୁ ମୁଁ ସମ୍ମାନ ଦଉଛି। କିନ୍ତୁ ହଁ, ବହୁତ ସାରା ବାହାଘର ପାଇଁ ପ୍ରପୋଜାଲ୍ସ ଆସୁଛି, ଡିଏମ୍ ବି ଆସୁଛି, ଡାଇରେକ୍ଟ ବି ଆସୁଛି। କିନ୍ତୁ ଏବେ ଯେହେତୁ କ୍ୟାରିୟର ପାଇଁ କନସେନ୍ଟ୍ରେଟ୍ କରିକି ଅଛି, ତ ଟିକେ ସେ ସବୁଥିରୁ ଦୂରେଇ ରହୁଛି।
ଆଉ କିଏ ଅଛନ୍ତି?
ହୁଁ।
ବର୍ତ୍ତମାନ ଆପଣଙ୍କୁ ଆମେ ଷ୍ଟାର୍ଟିଂରେ ଦେଖିଛୁ, ବହୁତ ଚୁଟି ଆପଣ ରଖୁଛନ୍ତି। ଆପଣ କୋଉ ତେଲ ବ୍ୟବହାର କରନ୍ତି?
ମୋର ଚୁଟି ପଛର ରାଜ ଯଦି କୁହାହବ, ତାହେଲେ ସେଇଟା ହଉଛି ମୋ ଛୋଟବେଳେ ବାପା ମୋର ସୋରିଷ ତେଲ ଲଗେଇଥିଲେ। ତାପରେ ଏବେ ବି ମୁଁ ରାତିରେ ଶୋଇବା ଆଗରୁ ମାନେ ଘର ତିଆରି ନଡ଼ିଆ ତେଲ ଲଗେଇକି ଶୁଏ ଆଉ ଚୁଟିର ବହୁତ ଯତ୍ନ ନିଏ। ସେଇଥିପାଇଁ ଚୁଟି ଏତିକି ଲମ୍ବା ହେଇକି ରହୁଛି।
ଆଜି ପରଠୁ ଆପଣ ଡାବର ତେଲ ଲଗେଇବେ କି?
ହଁ, ଡାବର କମ୍ପାନୀର ନଡ଼ିଆ ତେଲ ଲଗେଇବି।
Thank you.